ଦେଖନ୍ତୁ, ମୁଖିଗୁଡ଼ା ଆମର ଯେଉଁ ପାୱାର ହାଉସ୍ଠାରୁ ମହୁଲପାଟଣା ରାସ୍ତା, ଯେଉଁଟାକି ଆମର ଇରିଗେସନ୍ ଡିଭିଜନରେ ଅଛି, ଆଉ ତା'ର ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ମୁଁ ଅନେକ ବାର ସେ ରାସ୍ତାର ମରାମତି ପାଇଁ ଦାବି କରି ଆସିଛୁ, ଆଉ ଏଥର ମଧ୍ୟ ତାଙ୍କୁ ଜଣାଇଲା ରହୁଛନ୍ତି। ଆମର ଖାତିଗୁଡ଼ାରେ ରହିବା କଥା, ଏଇଠି ଚିଫ୍ ଇଞ୍ଜିନିୟର ପୋଷ୍ଟ ଖାଲି ଅଛି, ତେଣୁ ଇନଚାର୍ଜ ଆମର ଜୟପୁରର ଅଛନ୍ତି। ତାଙ୍କୁ ବାରମ୍ବାର ଜଣାଇଲା ପରେ ବି ସେ ଖାମଖିଆଲି ନୀତି ନେଇକରି DPR ପଠାଇ ନଥିଲେ ଏଷ୍ଟିମେଟ୍ଟା। ଏବେ ବର୍ତ୍ତମାନ ଆମେ ବିଧାନସଭାରେ ଉଠାଇଲା ପରେ ମୁଁ ଅଫିସର ମହଲରେ ଯେତେ ଲାଗିଲି ହେଇପାରିଲାନି। ଆଉ ୟାକୁ ଚିନ୍ତା କରି ଗତ ବିଧାନସଭା ଯେତେବେଳେ ଚାଲୁ ହେଲା, ଆଉ ୟାକୁ ବିଧାନସଭାରେ ବି ମୁଁ ଉଠେଇଲି। ବିଧାନସଭାରେ ଉଠେଇଲା ପରେ ଅଫିସର ଏମାନଙ୍କର ନିଦ ଭାଙ୍ଗିଲା, ସରକାରଙ୍କ ନିଦ ଭାଙ୍ଗିଲା। ବର୍ତ୍ତମାନ ସେଟା ଗୋଟେ ଟେଣ୍ଡର ବାହାରିଛି ଆଉ ପ୍ରୋସେସ୍ରେ ଅଛି, ଯାହାକି ଦୀର୍ଘ ଦିନର ଯେଉଁ ଅବସ୍ଥା ଥିଲା ଶୋଚନୀୟ ରାସ୍ତାର, ତାର ନିହାତି ଭାବରେ ମରାମତି ହେବ। ଏଇ ରାସ୍ତା ମରାମତି ହେଲା ପରେ ବିଶେଷ କରି ଆମର ଅଡ୍ରି, ଗୋପୀନାଥପୁର, ମାଲିଗାଁ, ଡୁମେରପଦର, ବଡ଼ଛତ୍ରଙ୍ଗ, ମହୁଲପାଟଣା ଠାରୁ ଆରମ୍ଭ କରି ପାଡ଼େପଦର, ବିଶେଷ କରି ଏ ଅଞ୍ଚଳର ଲୋକମାନେ ଜୟପାଟଣା ସହିତ ତାଙ୍କର ବ୍ୟବସାୟ ବାଣିଜ୍ୟ ସହିତ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଜୟପାଟଣା ଯାଇଥାନ୍ତି। ତେଣୁ ଏଇଟା ଗୋଟେ ଥୁଆମୂଳ ରାମପୁର ଆଉ ଜୟପାଟଣା ଭିତରେ ଗୋଟେ ତାଙ୍କର ଜୀବନ ଚଳିବା ପାଇଁ ଦୁଃଖ ସୁଖର ଗୋଟେ ରାସ୍ତା, ଆଉ ଦୈନନ୍ଦିନ ସେଥିରେ ହଜାର ହଜାର ଲୋକ ଯିବା ଆସିବା କରିଛନ୍ତି। କିନ୍ତୁ ଇରିଗେସନ୍ ଡିପାର୍ଟମେଣ୍ଟର ଖାମଖିଆଲି ନୀତି ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ହେଇପାରିନଥିଲା। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି, ଯାହା ହଉ ବିଧାନସଭାରେ ଏହି ପ୍ରସଙ୍ଗ ରଖିଲା ପରେ ଏବେ ଟେଣ୍ଡର ବାହାରିଛି। ତେଣୁ ମୁଁ ଖୁସି ବ୍ୟକ୍ତ ହେଉଛି ଏବଂ ଅଞ୍ଚଳବାସୀ ମଧ୍ୟ ଏହି ରାସ୍ତା ହେଲେ ନିହାତି ଭାବେ ଉପକୃତ ହେବେ। ମୋ ପାଖେ ଯାହା ଖବର ଗୋଟେ ମହୁଲପାଟଣା ରାସ୍ତା ପାଇଁ ଅଛି, ଆଉ ଅନ୍ୟ ଯେଉଁ ଆପଣଙ୍କର ଆଉ ଗୋଟେ ବଡ଼ ସମସ୍ୟା ଯାହାକି ଆମର ଏପଟେ ଯେଉଁଟାକି ଆପଣ ରହିଲା କେତେ ପଞ୍ଚାୟତ, ଆଉ ମେନ୍ ଆପଣଙ୍କର ଥୁଆମୂଳଠାରୁ ଆରମ୍ଭ କରିକରି ଆପଣଙ୍କର ଇଏ ଗୋପାଳପୁର ବି କୁହନ୍ତୁ କିମ୍ବା ଆପଣଙ୍କର ଏପଟେ ଗୁଣପୁର ତ ଆପଣ ଭବାନୀପାଟଣା ଯାଉଛନ୍ତି, ସିନ୍ଧିପଦଠାରୁ ଆରମ୍ଭ କରି କାଣିଗୁମା ପର୍ଯ୍ୟନ୍ତ ଯେତେ ବି ଆମର କଲମପୁର ସହିତ ତାଙ୍କର ଯୋଗାଯୋଗ ହେଇଥାଏ। ସିଙ୍ଗାରୀ ଘାଟିର ମଧ୍ୟ ଆମେ ମରାମତି ପାଇଁ ପ୍ରସ୍ତାବ ଦେଇଛୁ। ଏଇଠି ମୁଁ ସବୁବେଳେ ଆଲୋଚନା କରୁଛି ଅଫିସିଆଲ ମହଲରେ ଡିପାର୍ଟମେଣ୍ଟ ସହିତ, କିନ୍ତୁ ଏଇଠି ଯେଉଁ ଜଙ୍ଗଲ ଡିପାର୍ଟମେଣ୍ଟ କେଉଁଠି ନା କେଉଁଠି ଆମକୁ NOC ଦେବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ବି କହି ରଖୁଛୁ ଯେ ଗୋଟିଏ ରାସ୍ତା ଯାତାୟାତ କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ଏପରି ବାଧା ସୃଷ୍ଟି କରିବା ଉଚିତ ନୁହଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଅନେକ ଜାଗାରେ ଯେତେବେଳେ ଫ୍ୟାକ୍ଟ୍ରି ହେଉଛି କିମ୍ବା ଗୋଟେ ମାଇନ୍ସ ଖୋଲା ହେଉଛି, ଶହ ଶହ ଏକର ଜଙ୍ଗଲ ଜମିର ପାରମିସନ୍ ମିଳୁଛି, କିନ୍ତୁ ଏଠି ଗୋଟେ ରାସ୍ତା ତିଆରି କରିବା ପାଇଁ ଜଙ୍ଗଲ ଜମିର ଯେତେବେଳେ ପାରମିସନ୍ NOC ମଗାଯାଉଛି, ସେ ଡିପାର୍ଟମେଣ୍ଟକୁ ଆମ ଜଙ୍ଗଲ ବିଭାଗର ଅଧିକାରୀମାନେ ସହଯୋଗ କରୁନାହାନ୍ତି, ଯାହାର ଫଳରେ କି ଆମର ସିଙ୍ଗାରୀ ଘାଟିରେ ଆଜି ଯେଉଁ ପ୍ରକାର ଶୋଚନୀୟ ଅବସ୍ଥା ଅଛି ଏବଂ ତା'ର ୱାଇଡେନିଂ ହେବା କଥା, ଓସାରିଆ ରାସ୍ତା ହେବା କଥା, ତାର ମଧ୍ୟ ହେଇପାରୁନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଯେଉଁମାନେ ବି ଆମର ଅଧିକାରୀମାନେ ଜଙ୍ଗଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଟିକେ କୋଅପରେଟ୍ କରନ୍ତୁ ଏବଂ ଆମର ଯେଉଁ ସିଙ୍ଗାରୀ ଘାଟି, ଯାହାକି କଲମପୁର ବ୍ଲକ ସହିତ ଡାଇରେକ୍ଟ ଥୁଆମୂଳ ରାମପୁର ବ୍ଲକ ସହିତ ସଂଯୋଗ ଅଛି, ସେ ରାସ୍ତାର ଉନ୍ନତିକରଣ ପାଇଁ ସେମାନେ ସହଯୋଗ କରନ୍ତୁ। ନହେଲେ ନିହାତି ଭାବରେ ଲୋକ ଯେମିତି ମୋତେ କହିଲେଣି, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବାକୁ ବି ପଛେଇବେ ନାହିଁ।
ହଁ, ମୋ ନାଁ ହେଇଛି କୃଷ୍ଣଚନ୍ଦ୍ର ନାୟକ। ମୁଁ ବ୍ଲକ ବିଜେଡ଼ି ସାଧାରଣ ସମ୍ପାଦକ ଅଛି। ଆଉ ଆପଣମାନେ ଯେଉଁ ପ୍ରସଙ୍ଗରେ ମୋତେ କହିଲେ, ବହୁତ ବଢ଼ିଆ ଜିନିଷଟେ ଆପଣମାନେ ଚିନ୍ତା କରିଛନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁ ଶୀତକାଳୀନ ଅଧିବେଶନରେ ମାନ୍ୟବର ବିଧାୟକ ଯେ ବିଧାନସଭାରେ ଯେଉଁ ଆମର ମହୁଲପାଟଣା ରାସ୍ତା ପାଇଁ ଯେଉଁ କହୁଥିଲେ, ସେଟା ଆମେ ଶୁଣିବାକୁ ପାଉଛୁ। ବର୍ତ୍ତମାନ ସେଟା ଟେଣ୍ଡର ପ୍ରୋସେସ୍ ହେଲାଣି, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବି ତାଙ୍କୁ କ୍ଲିୟରେନ୍ସ, ରାସ୍ତା କ୍ଲିୟରେନ୍ସ ଦେଲେଣି। ଦେଲେ ଆଉ ଗୋଟେ କାହିଁକି ଦେବେନି? ନିଶ୍ଚିତ ଭାବରେ ଏଇଟା ବି କରନ୍ତୁ, ନହେଲେ ଆଗାମୀ ଦିନରେ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳବାସୀ ଏବଂ କଲମପୁର ବ୍ଲକ ଅଞ୍ଚଳବାସୀ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୁହାରି କରିବେ। ଯଦି ଗୁହାରି କଲା ସତ୍ତ୍ୱେ ଯଦି ଆପଣମାନେ ନ ମାନନ୍ତି, ତାହେଲେ ଆନ୍ଦୋଳନ ହେବାଟା ସୁନିଶ୍ଚିତ। ଏଇଟା ହେଉଛି ଏଇ ଜନତାଙ୍କର ପୁରା ସ୍ୱର। ଏକ ସ୍ୱରରେ ସେମାନେ ସମସ୍ତେ ଲାଗିଯିବେ ଆଉ ସିଙ୍ଗାରୀ ଘାଟି ରାସ୍ତା କରିବେ। କାହିଁକି ଏ ସିଙ୍ଗାରୀ ଘାଟି ହେଉଛି ଥୁଆମୂଳ ରାମପୁର ବ୍ଲକର ଲାଇଫ୍ ଲାଇନ୍।
ଏ ଲାଇଫ୍ ଲାଇନ୍କୁ ଯଦି ଆପଣମାନେ ଅଣଦେଖା କରିବେ ଆଉ ଯଥାଶୀଘ୍ର ନ କରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପସ୍ତାଇବେ। ଏଇଟା ଥୁଆମୂଳ ରାମପୁର ବ୍ଲକ ଏବଂ କଲମପୁର ବ୍ଲକର ଗୋଟେ ଆବାସ ବୋଲିକରି ଆପଣମାନେ ମାନିନେବା କଥା। ଆର୍ ଆପଣମାନଙ୍କର ମାଧ୍ୟମରେ ମୁଁ ଅଫିସର କି ସରକାରଙ୍କୁ ଜଣାଇ ଦେଉଛି ଯେ ଯଥାଶୀଘ୍ର ଯଦି କଲମପୁର ସିଙ୍ଗାରିଘାଟି ରାସ୍ତାକୁ ଯଦି କିଛି ପ୍ରୋସେସ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାସ୍ତା ରୋକ ନିଶ୍ଚିତ ଭାବରେ ହେବ।
ଯେଉଁ ସିଙ୍ଗାରିଘାଟ ସାର୍ ହଉନି।